ରାଇରଙ୍ଗପୁର ସହରାଞ୍ଚଳ ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଆମ ପୋଲିସ ସମିତି ବୈଠକ। ଏଥିରେ ରାଇରଙ୍ଗପୁର ଟାଉନର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ରାଇରଙ୍ଗପୁର ଥାନାର ଡମ୍ବୁରୁଧର ମହାନ୍ତି, ଆଲୋକ ସିଂ, ଅନିଲ କୁମାର ମହାନ୍ତ, ପୁରୁଷୋତ୍ତମ ମହାନ୍ତ, ଶାନ୍ତନୁ କୁମାର ସାହୁ, ସଞ୍ଜୀବ କୁମାର ରାମ, ସୁପଦ ମହାନ୍ତ, ଅମର ପ୍ରଧାନ, ଦେଓ ହେମ୍ବ୍ରମ, ମନୋଜ କୁମାର ଦାସ, ସୁଶାନ୍ତ ମହାନ୍ତ, ରଣଜିତ ସିଂ ଓ ଭୂପତି ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ବୈଠକ କରାଯିବା ନେଇ ସୂଚନା ଦେଇଛନ୍ତି ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ। ବୈଠକ ଶେଷରେ ଡମ୍ବୁରୁଧର ମହନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ରାଇରଙ୍ଗପୁର ଟାଉନ ପୋଲିସ ଷ୍ଟେସନ। ଆଜି ଆମର ଫେବୃଆରୀ ମାସର ଆମ ପୋଲିସ ସମିତି ମିଟିଂ, ଆମେ ଏଠି ବୈଠକ ଡାକିଥିଲୁ, ଯେଉଁଥିରେ ଆମର ଆମ ପୋଲିସର ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ଏଇଥିରେ ଆମର ଆଲୋଚନା ହେଲା, ଆମର ଟାଉନରେ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି ତାରି ଉପରେ ଆଲୋଚନା କଲୁ ଏବଂ ସେଗୁଡ଼ା କେମିତି ସମାଧାନ ହେଇପାରିବ ସେଇ ଦିଗରେ ଆମେ ନିହାତି ଧ୍ୟାନ ଦେବୁ। ଆଉ ନେକ୍ସଟ ଆଗାମୀ ମାସରେ ମଧ୍ୟ ଆମର ମାର୍ଚ୍ଚ ମାସରେ ଯେଉଁ ମିଟିଂଟା ହେବ, ସେଟା ଆମେ 12 ତାରିଖରେ ଡେଟ୍ ରଖିଛୁ। ଆଉ ସେଇଦିନ ବି ସବୁ ଭଲ ଗୋଟେ ପ୍ରୋଗ୍ରାମଟା ଆମେ ଆରେଞ୍ଜ କରିବୁ ବୋଲି ଆମ ତରଫରୁ ଚେଷ୍ଟା କରୁଛୁ। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।